ସୁଟିଂରୁ ତୃତୀୟ କାଂସ୍ୟ, ସ୍ବପ୍ନିଲଙ୍କ ସ୍ବପ୍ନ ସାକାର। ପ୍ରଥମ ଅଲିମ୍ପିକ୍ସ, ପ୍ରଥମ ଫାଇନାଲ, ପୁଣି ନିଜ ଇଭେଣ୍ଟରେ ଦେଶର ସର୍ବପ୍ରଥମ ଅଲିମ୍ପିକ୍ସ ପଦକ। ଏଭଳି ଅନେକ ପ୍ରଥମର ସମାହାର ଭିତରେ ଭାରତୀୟ ସୁଟିଂ ତାରକା ସ୍ୱପ୍ନିଲ କୁସାଲେ ପ୍ୟାରିସରେ ଐତିହାସିକ କାଂସ୍ୟ ପଦକ ଜିତିବାର ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛନ୍ତି। ନିଜ ଅସାଧାରଣ ଏକାଗ୍ରତା ବଳରେ ଦୁର୍ବଳ ଆରମ୍ଭରୁ ଦମଦାର ବିଜୟରେ ରୂପାନ୍ତରିତ କରି ସ୍ୱପ୍ନିଲ ରଚିଛନ୍ତି ନୂଆ ଇତିହାସ। ଗୁରୁବାର ସେ 50 ମିଟର ରାଇଫଲ ଥ୍ରୀ ପୋଜିସନ ବନ୍ଧୁକ ଚାଳନାର ତୃତୀୟ ସ୍ଥାନରେ ରହିବା ପରେ ଭାରତୀୟ କ୍ରୀଡ଼ା ଇତିହାସରେ ମଧ୍ୟ ଅନେକ ପ୍ରଥମ ଯୋଡ଼ି ହୋଇଛି। ଭାରତର 124 ବର୍ଷର ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ଲାଗି କୌଣସି ଖେଳରୁ ତିନୋଟି ପଦକ ମିଳିଛି। ସେହିଭଳି ରାଇଫଲ ଥ୍ରୀ ପୋଜିସନରୁ ମଧ୍ୟ ଏହା ହେଉଛି ଦେଶର ପ୍ରଥମ ପଦକ। ପୂର୍ବରୁ ମନୁ ଭାକର ପ୍ୟାରିସ୍ ଅଲିମ୍ପିକ୍ସର 10 ମିଟର ଏୟାର ପିସ୍ତଲର ବ୍ୟକ୍ତିଗତ ବର୍ଗରେ କାଂସ୍ୟ ପଦକ ଜିତିବାର ବିରଳ ସଫଳତା ପାଇଥିଲେ। ଏହାପରେ ସରବଜୋତ ସିଂଙ୍କ ସହ ମିଶି ସେହି 10 ମିଟର ଏୟାର ପିସ୍ତଲର ମିଶ୍ରିତ ବର୍ଗରେ କାଂସ୍ୟ ପଦକ ହାସଲ କରିଥିଲେ ମନୁ। ଏବେ ସ୍ୱପ୍ନିଲଙ୍କ କାଂସ୍ୟ ଭାରତର ପଦକ ସଂଖ୍ୟାକୁ ତିନିକୁ ବଢ଼ାଇଛି। ତିନୋଟି ଯାକ ପଦକ ସୁଟିଂ ରେଞ୍ଜରୁ ଆସିଛି। ସ୍ୱପ୍ନିଲଙ୍କ ଏହି ସ୍ମରଣୀୟ ସଫଳତା ପରେ 12 ବର୍ଷ ପରେ ବନ୍ଧୁକ ଚାଳନାରୁ ଅଲିମ୍ପିକ୍ସ ପଦକ ମିଳିବାର ଖୁସି ବି ବହୁଗୁଣ ବଢ଼ିଯାଇଛି। ସ୍ୱପ୍ନିଲ ପୂର୍ବରୁ ଯୋଗ୍ୟତା ପର୍ଯ୍ୟାୟର ସପ୍ତମ ସ୍ଥାନରେ ରହି ଫାଇନାଲକୁ ଯାଇଥିଲେ। ଗୁରୁବାର 8 ଜଣିଆ ଫାଇନାଲର ପ୍ରଥମ ସଟ୍ରୁ ମାତ୍ର 9.6 ପଏଣ୍ଟ ଅର୍ଜନ କରିଥିଲେ। ତାଙ୍କ ପରବର୍ତ୍ତୀ କିଛି ସଟ୍ ଅନୁରୂପ ଭାବେ ଉଚ୍ଚକୋଟୀର ନ ହେବାରୁ ଏକଦା ଷଷ୍ଠ ସ୍ଥାନକୁ ଖସି ଯାଇଥିଲେ ସେ। ପ୍ରଥମ ଷ୍ଟାଣ୍ଡିଂ ସିରିଜ୍ ଶେଷ ହେଲା ବେଳକୁ ଅବଶ୍ୟ ପଞ୍ଚମ ସ୍ଥାନକୁ ଉଠିଥିଲେ। ତେବେ ଏହାପରେ ନାଟକୀୟ ପ୍ରତ୍ୟାବର୍ତ୍ତନ କରି ପଦକ ଦୌଡ଼ରେ ସାମିଲ ହୋଇଥିଲେ। ଲଗାତାର 10ରୁ ଅଧିକ ପଏଣ୍ଟ ଅର୍ଜନ କରି 451.4 ପଏଣ୍ଟ ସହ ତୃତୀୟ ସ୍ଥାନରେ ଅଭିଯାନ ଶେଷ କରିଥିଲେ। ତା ସହ ସମଗ୍ର ଭାରତବର୍ଷର ରାଇଫଲ ଥ୍ରୀ ପୋଜିସନରୁ ପ୍ରଥମ ଅଲିମ୍ପିକ୍ସ ପଦକ ଜିତିବାର ସ୍ୱପ୍ନ ପୂରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।